କାରଖାନା ହେଇଛି, ସବୁ ତାଙ୍କ ଜରିଆରେ ଚାଲିଛି। ପଇସା କାରଖାନା ମାଲିକ ନେଉଛନ୍ତି, କାରଖାନା ଠିକାଦାରଠୁ ନେଉଛନ୍ତି, ସେ ନେଇ ବାହାର ଲୋକକୁ ନିଯୁକ୍ତି ଦେଉଛନ୍ତି। ସୁକିନ୍ଦା ଲୋକକୁ ନିଯୁକ୍ତି ଦେଲେ ପଇସା ପାଇବେନି।
ଆଉ କିଛି ଦିନ ନିର୍ବାଚନକୁ ବାକି ରହିଲା, ଯାହାକୁ ନେଇ ରାଜନୈତିକ ମହଲରେ ଦଳ ପରିବର୍ତ୍ତନ ବା ମିଶ୍ରଣ ପର୍ବ ଚାଲିବା ସ୍ୱାଭାବିକ ପ୍ରକ୍ରିୟା କହିଲେ ଭୁଲ ହେବ ନାହିଁ। ଯାହା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଥିବା 10 ନମ୍ବର ଜୋନ୍ର ଯଖପୁରା ଗ୍ରାମ ପଞ୍ଚାୟତରେ ଥିବା ବାଳୁଙ୍ଗା ନଦୀ ଗ୍ରାମର ହନୁମାନ ପଡ଼ିଆରେ ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଆଜି ଯଖପୁରା ପଞ୍ଚାୟତର ବାଳୁଙ୍ଗାନଦୀ ଗ୍ରାମରେ ଆପଣ ନିଜ ଏଠି ଉପସ୍ଥିତ ଅଛନ୍ତି, ଆରମ୍ଭରୁ ଦେଖିଥିବେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ପ୍ରାୟ ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ ହେଉଛି, କାରଣ ଏଠି ଯେଉଁ ଲୁଟ୍ ସେ କରୁଛନ୍ତି ସୁକିନ୍ଦାକୁ, ଖଣିରୁ, କାରଖାନାରୁ, ରେଲୱେ ସାଇଡ଼ିଂରୁ, ଗାଡ଼ି ମାଲିକଙ୍କଠୁ, ପରିବହନ ଠିକାଦାରଠୁ, ତେଣୁ ଲୋକ ପୁରା ଅତିଶୟ ହେଇଗଲେଣି। ସୁକିନ୍ଦାର ବିକାଶ କେମିତି ହେବ, ସୁକିନ୍ଦା ଲୋକ କେମିତି ନିଯୁକ୍ତି ପାଇବେ, ସୁକିନ୍ଦା ଲୋକ ଦୁଇ ବେଳା ଦୁଇ ମୁଠା କେମିତି ଖାଇବାକୁ ପାଇବେ, ସେ ଚିନ୍ତା ତାଙ୍କର ନାହିଁ। ସିଏ କେମିତି ଦିନ ପଇସା ରୋଜଗାର କରିବେ, ଆହୁରି ବଡ଼ରୁ ବଡ଼ ଲୋକ ହେବେ, କାରଖାନା ପରେ କାରଖାନା କରିବେ, ଡାକ୍ତରଖାନା ପରେ ଡାକ୍ତରଖାନା କରିବେ, ଇଞ୍ଜିନିୟରିଂ କଲେଜ ପରେ ଆଉ ଗୋଟେ ଇଞ୍ଜିନିୟରିଂ କଲେଜ କରିବେ, ସେ ଲକ୍ଷ୍ୟରେ ସିଏ। ତେଣୁ ସୁକିନ୍ଦା ଲୋକ ଅତିଷ୍ଠ ହୋଇ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ଆସନ୍ତା ନିର୍ବାଚନ ଆଉ ବେଶୀ ଦିନ ନାହିଁ, ଆଉ 80 ଦିନ 50 ଦିନ ଆମ ହାତରେ ରହିଲା। ତାରି ଭିତରେ ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ହେବ ଭାରତୀୟ ଜନତା ପାର୍ଟି ବିପୁଳ ବ୍ୟବଧାନରେ ଏଠି ବିଜୟ ଲାଭ କରିବ।
ଏ ଯେଉଁ ନୂତନ ପ୍ଲାଣ୍ଟ ଏବେ ଆସୁଛି, ଏଇ ଯେଉଁ 10 ବିଶେଷ କରି 10 ନମ୍ବର ଜୋନ୍ରେ ଆପଣ ଆଜି ମିଶ୍ରଣ ପର୍ବ, ତ କ'ଣ ସେଠି ତ ନାହିଁ ନିଯୁକ୍ତି ନାହିଁ, ସେଠି ଇଏ ନାହିଁ ବୋଲି ବାରମ୍ବାର ଅଭିଯୋଗ ହେଉଛି, ତାପରେ ଆପଣ କ'ଣ କହିବେ?
ଏ ତ ଆଜି ନୂଆ କଥା ନୁହଁ। ସୁକିନ୍ଦାରେ ଯେତେ କାରଖାନା ହେଇଛି ସବୁ ତାଙ୍କ ଜରିଆରେ ଚାଲିଛି। ପଇସା କାରଖାନା ମାଲିକ ନେଉଛନ୍ତି, କାରଖାନା ଠିକାଦାରଠୁ ନେଉଛନ୍ତି, ସେ ନେଇ ବାହାର ଲୋକକୁ ନିଯୁକ୍ତି ଦେଉଛନ୍ତି। ସୁକିନ୍ଦା ଲୋକକୁ ନିଯୁକ୍ତି ଦେଲେ ପଇସା ପାଇବେନି, ଆଉ ଯଦି ପଇସା ଏଠୁ ନେବେ ତାହେଲେ ଧରା ପଡ଼ିବେ। ଆଚ୍ଛା, ଏବେ ଯେଉଁ ଆପଣଙ୍କର ଯଖପୁରା ପାଖରେ ଯେଉଁ କାରଖାନା ହେଇଥିଲା, ଆମର ଯେଉଁ ଗଣ୍ଡଗୋଳ ହେଇଥିଲା, ଜଟିଆ କାରଖାନା କି କାରଖାନା, ସେଠି ଗଣ୍ଡଗୋଳ ହେଲା ପରେ କିଛି ବନ୍ଧା ହେଇକି ରହିଲେ, କିଛି ଭିତରୁ ପଶିଲେ, କିଏ ଫେରାର ରହିଲା। ସୁକିନ୍ଦା ଲୋକଙ୍କ ଭିତରେ, ଆମ ଭାଇ ଭାଇ ଭିତରେ ମାଡ଼ ଲଗାଉଛି। ନିଜେ ଆସି ତୁ ଯଦି ଏତେ କର୍ଷଣିଆ, ତୁ ନିଜ ମାଡ଼ ଲଗାଉନୁ କାରଖାନା ମାଲିକ ସାଙ୍ଗରେ।
ତେଣୁ ଆସନ୍ତା
ଆମ ନିଜଟା ଆମ ପୁଅ ପୁତୁରା ଆକୁ କାହିଁ ମାଡ଼ଗୋଳ ଲଗାଉଛୁ? ଆମ ଜାତି ଜାତି ଭିତରେ, ଗାଁ ଗାଁ ଭିତରେ ଏଠି ରାଗି ରାଗି ବର୍ତ୍ତମାନ ସୁକିନ୍ଦା ଖାଲି ଅଶାନ୍ତିରେ ଚାଲିଛି।
ତେଣୁ ଇଲେକ୍ସନ ପରେ ସାଧାରଣ ଜନତା ଆଶା କରିବେ ଯେ ସେଠି ନିଯୁକ୍ତି ଏବଂ ଅନ୍ୟ
ନିଯୁକ୍ତି ହେବ, ଏଠି ନିଯୁକ୍ତି ହେବ, ସୁକିନ୍ଦା ଲୋକ ନିଯୁକ୍ତି ପାଇବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି।
ମୁଁ ରାମଚନ୍ଦ୍ର ଧଳ, ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, 10 ନମ୍ବର ଜୋନ୍। ଆପଣମାନେ ସବୁ ଜାଣିଛନ୍ତି, ଆମେ ବି ସବୁ ଅବଗତ ଅଛୁ। ଆପଣ ପଚାରିଲେ ଭଲ କଥା, ପ୍ରଶ୍ନ ଟିକେ ପଚାରିଲେ ଯେ ଦୀର୍ଘ ଦିନର ଶାସନରେ ଅତିଷ୍ଠ ହୋଇ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ କାର୍ଯ୍ୟରେ ଖୁସି ହୋଇ ଆମ ଯେଉଁ ନେତୃତ୍ୱ ନେଉଛନ୍ତି ପ୍ରଦୀପ ବଳ, ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ମହୋଦୟରେ କାର୍ଯ୍ୟରେ ଖୁସି ହୋଇ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଜନହିତକର କାର୍ଯ୍ୟ କରୁଛି ତା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସମସ୍ତ ଲୋକ ସ୍ୱମୋଟରେ ସ୍ୱ ଇଚ୍ଛାରେ ଆସି ଆମ ଦଳରେ ସାମିଲ ହେଉଛନ୍ତି।
ମୋ ନାଁଟା ମଳୟ କୁମାର ବ୍ରହ୍ମ। ଆମେ ଯଖପୁରା ପଞ୍ଚାୟତ ଲୋକ, ଯେଉଁ ଭାରତୀୟ ଜନତା ପାର୍ଟିର ଉପସଭାପତି ଯଖପୁରା ପଞ୍ଚାୟତ। କାରଣ ଏଠି 35 ବର୍ଷ ହେଲା ବାପ ପୁଅ ସରକାର ଚାଲିଛି। ମାନେ ଏଠି ସୁକିନ୍ଦା ଲୋକଙ୍କୁ ଏମିତି ସେ କବ୍ଜା କରି ରଖିଛନ୍ତି, କଳା ପଇସା ଦେଇ, ମାନେ ମିଛ ପ୍ରତିଶ୍ରୁତି ଦେଇ, ବାର ବାର ଠକି ବାରମ୍ବାର ଯୁବକମାନଙ୍କୁ ବେକାରୀ ଆଜି କରେଇଦେଲେ। ସେମାନଙ୍କ ଚାକିରି ନାହିଁ। ଆଜି ଏ ପ୍ଲାଣ୍ଟରୁ ସେ ପ୍ଲାଣ୍ଟ, ସେ ପ୍ଲାଣ୍ଟରୁ ସେ ପ୍ଲାଣ୍ଟ, ଆମ ଘର ଚାରିକର ପ୍ଲାଣ୍ଟ ଆମ ସୁକିନ୍ଦାରେ ପ୍ରାୟ 25ଟା 50ଟା ହେବ ଆଇରନ୍ ପ୍ଲାଣ୍ଟ, ଷ୍ଟିଲ୍ ପ୍ଲାଣ୍ଟ, ବହୁତ ପ୍ରକାର ପ୍ଲାଣ୍ଟ ଏଠି। ମାନେ ସେ ନାଁ ଏବେ କହିବା ମାନେ ସମ୍ଭବପର ନୁହଁ, ସମୟ ଆମ ପାଖରେ ନାହିଁ। ଖଣି ଖାଦାନେ କ୍ରୋମାଇଟ୍ ଏଠି ସବୁ ପ୍ରକାର ଭରା ରତ୍ନ ଗର୍ଭା ସୁକିନ୍ଦା। ରତ୍ନ ଗର୍ଭା ସୁକିନ୍ଦାରେ ସେ ବାପ ପୁଅ ରତ୍ନ ଗର୍ଭା ସୁକିନ୍ଦା କହୁଛନ୍ତି, ସ୍ୱର୍ଣ୍ଣ ସୁକିନ୍ଦା କହୁଛନ୍ତି। ରତ୍ନ ଗର୍ଭା ସୁକିନ୍ଦାଟାକୁ ସେ ନିଜେ ଜଗିଛନ୍ତି, ନିଜେ ଆତ୍ମସାତ କରୁଛନ୍ତି। ଏଠି ସାଧାରଣ ଲୋକ, ନିରୀହ ଲୋକଙ୍କ ପାଇଁ ଏଠି କିଛି ନାହିଁ। ମିଛରେ ସେମାନଙ୍କ ଭୂତ ମିଛ ପ୍ରତିଶ୍ରୁତି ଦେଇ ଭୂତ ସାଙ୍ଗରେ ବୁଲାଉଛନ୍ତି, ବାର ବାର ଲୋକଙ୍କୁ ଠକି ଚାଲିଛନ୍ତି, ଲୋକଙ୍କର କୌଣସି ସମସ୍ୟାର ସମାଧାନ କରିପାରୁନାହାନ୍ତି। ଆଜି ଯେଉଁ ମହିଳାମାନେ ଆସିଥିଲେ ଯେଉଁ ଗ୍ରୁପ
ଏହି ମିଶ୍ରଣ ପର୍ବରେ ସୁକିନ୍ଦାର ବିଧାୟକ ପ୍ରଦୀପ ବଳ ସାମନ୍ତ ଯୋଗ ଦେଇଥିଲେ। ତାଙ୍କ ସହିତ ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜଙ୍କ ସହିତ ବହୁ ଆଗଧାଡ଼ିର ବିଜେପି କର୍ମୀମାନଙ୍କ ଉପସ୍ଥିତିରେ ବହୁତ ମହିଳା, ଯୁବକ ଓ ବରିଷ୍ଠ ନାଗରିକ ବିଜେଡି ଦଳ ଛାଡ଼ି ବିଜେପି ଦଳରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଏହି ମିଶ୍ରଣ ପର୍ବ ସଭାରେ ବର୍ତ୍ତମାନର ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ଏକଛତ୍ରବାଦ କାର୍ଯ୍ୟକଳାପକୁ ବିରୋଧ କରି ସମସ୍ତ ବକ୍ତା ଭାଷଣ ମାଧ୍ୟମରେ ସୁକିନ୍ଦାର ଅବହେଳା ହେଉଥିବା ସମସ୍ତ ବିଷୟ ଉପରେ ଆଲୋକପାତ କରି ବର୍ତ୍ତମାନର ବିଧାୟକ ଓ ତାଙ୍କର ପିତାଙ୍କ ଉପରେ ନିଶାନା ସାଜିଥିବା ଦେଖିବାକୁ ମିଳିଛି। ଆସନ୍ତା ନିର୍ବାଚନରେ ସୁକିନ୍ଦାରେ ବିଜେପି ଦଳର ବିଜୟୀ ପରେ ସୁକିନ୍ଦାରେ ଥିବା ସମସ୍ତ ଅସୁବିଧା ଦୂର କରିବା ପାଇଁ ବିଜେପି ଦଳ ସଂକଳ୍ପବଦ୍ଧ ବୋଲି ନିଜର ଭାଷଣରେ କହୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକି କର୍ମୀମାନଙ୍କର ପ୍ରତିକ୍ରିୟାରେ ମଧ୍ୟ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା କି 24 ନିର୍ବାଚନ ବୈତରଣୀରେ କାହାକୁ ସୁକିନ୍ଦାବାସୀ ନିଜର ନେତା ରୂପେ ବାଛୁଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ବହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।